ଗର୍ବ କ'ଣ ପାଇଁ ଏତେ?
ଷ୍ଟାର୍ଟ ହେଇଗଲା। ତାର ଗର୍ବ ମୋର ହେଇଯାଇଛି।
ତମେ ତ ଚାହିଁଛ ମତେ ଆସିକି ପହଞ୍ଚିଲି।
ମୁଁ କଣଟା କହୁଥିଲି ବା, ଆଖିରେ ସେ ଲଗଉଥିଲି ବୋଧେ କଣ ଏଇ ମସ୍କରା ଲଗଉଥିଲି।
ମୁଁ ଯେତେବେଳେ ତମକୁ ଫୋନ୍ କଲି, ତମେ ମତେ ଠିକରେ ରିପ୍ଲାଏ କରିଛ?
ରିପ୍ଲାଏ କରିନି। ରିପ୍ଲାଏ ତମେ ଫୋନ ଭିଡ଼ିଓଟା ଅଫ୍ କରିବ।
ଅଫ୍ କରିଦେବି। ନା।
କଣ ହେଲା କି ତଳେ ଯାଇକି ସେ
ଆଗୁଆ କହୁଥିଲେ ଫ୍ରେଶ ବୋଲି, ଏବେ କହୁଛନ୍ତି।
ମୁଁ ଭାବିକି ରହିଛି, ମୁଁ କହିଲି ବବି ବାହାରିକି ଆସି ସାରିଲା ପରେ ମୁଁ ଯିବି।
ଗୋଟେ କଲ୍ ନାହିଁ, କିଛି ନାହିଁ। ତମେ ଭାବିଲେ ବୋଧେ ମୁଁ ରହିଗଲି, ତମେ ବିନ୍ଦାସ ରହିବ।
ତମେ ରହି ଓହୋ ଆସିକି ଶୋଇପଡ଼ିଲି।
କାହିଁକି, କ'ଣ ପାଇଁ? ମୁଁ ତମକୁ ଗୋଟେ ମଝିରେ କଲ୍ କରିଥିଲି, ତାର ତ କିଛି ଆନ୍ସର ଦେଇଥିଲ।
ଭଗବାନ ଚଢି ଯାଉଛନ୍ତି ମୋ ଉପରେ। ତମକୁ ଆଉ ମୁଁ ଗାଡ଼ିରେ ବସିକି ଫୋନ କରିଥିଲି, ତାପରେ ସେ ଅମିୟ ଭାଇ।
ଚଢିବେନି କ'ଣ? ଅଲଗା ଟାଇମରେ ଭଲରେ କଥା ହଉଛ, ଏଠି ଆସି ପହଞ୍ଚିଲା ପରେ କ'ଣ ଏତେ ଇଗ୍ନୋର କରୁଛ? ହଁ।
ବଜେଇବ ବୋଧେ।
କ'ଣ?
ଆଉ ହାତଟା ବୋଧେ ଗାଲ ପାଖକୁ ଆସିବ ତମେ।
ହଁ, ଆସିବ। ଅଲରେଡି 2ଟା ବାଜିକି ଅଛି, ଏପଟେ ଗୋଟେ ସେପଟେ ଗୋଟେ ଅଛି।
ଗୁରୁବାର ଆଜି ମାରନ୍ତିନି।
ମତେ ଇଗ୍ନୋର କରୁଛନ୍ତି।
ଇଗ୍ନୋର?
ହଁ।
ମୁଁ କରୁଛି। ମୁଁ କରୁଛି।
ହଁ, କୋଉଟା?
1600 ମେସେଜ କାହାର ଏଇଟା?
ଏଇଟା ହଉଛି
ହ୍ୱାଟ୍ସଆପରେ ଗୋଟେ ମେସେଜ ନାହିଁ, ହେଲେ ଇଏ ମେସେଜ।
କାହିଁ ଯାର ସେ ଲେଉଟଉଥିଲା।
ତମେ କରୁଛ କ'ଣ? ଲଞ୍ଚ ଏକୁଟିଆ ଏକୁଟିଆ।
ଏକୁଟିଆ ନାଇଁ, ତମେ ବସ, ମୁଁ ଏଇଠି ବସିଛି।
କାହିଁକି ତୁ ସେଠି କାହିଁ ବସିଲୁ, ଏଠି କାହିଁ ଆସିଲୁ?
ମୁଁ ଉଠି ଯାଇପାରିବିନି ଏବେ।
ଭାରି ମାନେ କ'ଣ କରିବି, ତୁ ତ ଛୋଟ ବୋଲି ପ୍ୟାମ୍ପରିଂ କରୁଛୁ ବୋଲି ତୋର ସବୁଥିରେ ମୁହଁ ଗୋଟେ ନାଇଁ, ସବୁବେଳେ ମତେ ପ୍ୟାମ୍ପରିଂ କର। ହଁ।
ତମେ ସ୍ପେଶାଲି ତମେ।
ସ୍ପେଶାଲି ହଁ।
ପ୍ୟାମ୍ପର ବହୁତ ଲୋକ ଅଛନ୍ତି, ବହୁତ ଲୋକ ପ୍ୟାମ୍ପର କରନ୍ତି, ବଟ୍ ତମେ ବେଶୀ କର। ମମି କରନ୍ତି।
କାଟିକି ଖାଇବ।
ବାପା କରନ୍ତି।
ଖା ଆଗ, ସର୍ଟ ଅଛି। ନାଇଁ।
ମେରି ମମ୍ମି।
କହିବ କାଲି।
ବହୁତ ଦିନ ପରେ ମୋ ବ୍ଲଗ୍କୁ welcome ତମକୁ। ଆଉ ମୁଁ ତ ଆସିନଥିଲି, ମୁଁ ଶୁଣିବାକୁ ପାଇଲି ଯେ ତମେ 14 ପ୍ରୋ ମ୍ୟାକ୍ସ କ'ଣ ଆଣିଛ, ତ ପ୍ଲିଜ୍ ଟିକେ ଦେଖାଅ।
ଆରେ।
ତ ଶର୍ମଉଛ କ'ଣ?
ସେମିତି କିଛି ବଡ଼ କଥା ନୁହେଁ। 14 ପ୍ରୋ ମ୍ୟାକ୍ସ ଅଲମୋଷ୍ଟ ସମସ୍ତେ ଆମର ଯେତିକି ଆକ୍ଟର ଆକ୍ଟ୍ରେସେସ୍ ମାନେ ଅଛନ୍ତି, including with all total three members ମାନେ ସମସ୍ତଙ୍କର ଆପେଲର ସବୁ ରହିଛି। କିଏ 11 ଧରିଛି, 12 ଧରିଛି, କିଏ 13, 14, ଏମିତି ସବୁ ଚାଲିଛି। ସେମିତି କିଛି ବଡ଼ କଥା ନୁହେଁ ଆପେଲ ଧରିବା। ବାସ୍ ମୁଁ କହିବି ନା, ଦେଖନ୍ତୁ, ଆପଣ ଯଦି ଘଡ଼ି ବି ଯଦି ପିନ୍ଧୁଛନ୍ତି ନା, ଯଦି ରାଡୋ ରୋଲେକ୍ସର ପିନ୍ଧୁଛନ୍ତି, time remain the same, isn't it? ଯଦି ଆପଣ ଗୋଟେ ବଡ଼ ଫରାରୀ ଗାଡ଼ି ଚଢ଼ୁଛନ୍ତି କିମ୍ବା ଲାମ୍ବରଗିନି ଚଢ଼ୁଛନ୍ତି ଆଣ୍ଡ ସିମ୍ପଲି ଗୋଟେ ମାରୁତି ଗାଡ଼ି ଜଣେ ଚଲାଉଛନ୍ତି, ରୋଡ଼ ରିମେନ୍ ଦ ସେମ୍। ଖାଲି ଟିକେ କ'ଣ କି ସୋସାଇଟି ଟିକେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ, ଆଉ ଟିକେ ଭଲ ଲାଗିବା ପାଇଁ, ଆଉ ଟିକେ କମ୍ଫର୍ଟ ଜୋନ୍କୁ ଯିବା ପାଇଁ ଆମେ ବେଳେବେଳେ କିଛି କିଛି ମୋବାଇଲକୁ ବଦଳେଇଥାଉ ଆଣ୍ଡ ସେଇଥିରେ ମଜି ଯାଇକିନା କିଏ କେତେବେଳେ ଆଇଫୋନ୍କୁ ଚାଲିଯାଉ। କିଛି ନାହିଁ, ମୁଁ ତ ପ୍ରେ କରିବି ଯେ ସମସ୍ତଙ୍କ ପାଖରେ ଭଲ ଗେଜେଟ୍ ରହୁ, ଇଲେକ୍ଟ୍ରୋନିକ୍ସ ଗେଜେଟ୍ ରହୁ, ସମସ୍ତେ ଇଲେକ୍ଟ୍ରୋନିକ୍ସ ଗେଜେଟ୍ର ସଦୁପଯୋଗ କରନ୍ତୁ, ସମସ୍ତେ ତାର କେହି କେବେ ତାର ମିସୟୁଟିଲାଇଜ୍ ନ କରନ୍ତୁ ଆଣ୍ଡ ବେଶୀ ଫୋନ୍ ଆଡ଼ିକ୍ଟେଡ଼ ନ ହୁଅନ୍ତୁ, ଏତିକି କହିବି।
ହଁ, ମୁଁ ଗୋଟେ କଥା କହିବି। ଆମ ୟୁନିଟ୍ରେ ସମସ୍ତେ ଆଇଫୋନ୍, ସମସ୍ତେ ମାନେ ଅଲମୋଷ୍ଟ almost artist use କରୁଛନ୍ତି ଆଇଫୋନ୍, କିନ୍ତୁ ସବୁଠୁ ହାଏଷ୍ଟ ବଜେଟ୍ ତମର ହିଁ ରହିଲା, ତମେ ସବୁଠୁ ଉପରେ ରହିଲ।
Almost ଆରେ ନାଇଁ, ସେମିତି କିଛି ନାହିଁ। ହଉ ହଉ ହେଇଯାଇଛି ସବୁ ସେ ଉପରବାଲାଙ୍କର ଇଚ୍ଛା, କାହା ଭାଗ୍ୟରେ କାହା ନସିବରେ କେତେ ହେଉଛି। And phone and electronics gadget ପ୍ରତି ବର୍ଷକୁ ବର୍ଷ ବଦଳିଯାଏ।
କୁଆଡ଼େ ଗଲା?
ଫୋନ୍ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ପ୍ରତି ବର୍ଷକୁ ବର୍ଷ ବଦଳିଯାଏ। ଆଜି ଆମେ ଯେଉଁଟା ଧରିଛେ, ସେଇଟା ହୁଏତ ଆଉ କିଛି ଦିନ ପରେ ସିଏ ବି ବଦଳିଯିବ, ବଦଳିକିନା
କେତେ ଯତ୍ନର ସହିତ ସେ ରଖିଛନ୍ତି ଦେଖନ୍ତୁ। ଦେଖନ୍ତୁ ଆମର 14 ପ୍ରୋ ମ୍ୟାକ୍ସ।
ଆଣ୍ଡ ମୁଁ ଭଗବାନଙ୍କୁ ପ୍ରେ କରୁଛି ଯେ ସମସ୍ତଙ୍କ ପାଖରେ ଏଇଟା ପହଞ୍ଚୁ, ସମସ୍ତେ ଭଲ କାମ କରନ୍ତୁ, ସମସ୍ତେ କର୍ମଠ ରୁହନ୍ତୁ, ତା ଦେହରେ କିଛି କିଛି ସ୍ମଲ୍ ସେଭିଙ୍ଗସ୍ କରିକିନା ନିଜ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ନିଅନ୍ତୁ। ଆଉ ଛୋଟ ମୋବାଇଲ ହଉ ପଛେ, ଆପେଲର ହଉ ପଛେ, ଆପେଲ କ'ଣ, ଆଜିକାଲି ସାମସଙ୍ଗର ବି ବହୁତ ସୁନ୍ଦର ହେଲାଣି ଆମର ଇଣ୍ଡଷ୍ଟ୍ରି ଟିକେ।
ହଁ, ମୁଁ ଏଇଟା ବି ମୁଁ ଏବେ ପଚାରିଥାନ୍ତି। ଆମେ ଜଷ୍ଟ କଥା ହେଉଥିଲୁ ତ ସେୟାରିଂ ଭିତରେ ମୁଁ ଜାଣିପାରିଲି ଯେ ଯେଉଁ ବଜେଟ୍ରେ ଏଇଟା ଆମେ ଧରୁଛୁ ଆଇଫୋନ୍, ଏ ବ୍ୟାକ୍ ସାଇଡ଼୍ ଗୋଟେ କ'ଣ ଅଛି? ହଁ, ତ ଯେଉଁ ବଜେଟ୍ରେ ଏଇଟା ଆମେ କିଣୁଛୁ, ତ ୟାଠୁ କମ୍ ବଜେଟ୍ରେ ସାମସଙ୍ଗର ଅପଡେଟେଡ୍ ଭର୍ସନ୍ ଆସୁଛି।
ଆଣ୍ଡ ସେଇଟା ତା ଦେହରେ ବହୁତ ସାରା ଫିଚର୍ସ ରହୁଛି। ତ ତା ବିଷୟରେ କ'ଣ କହିବ, ଯେଉଁମାନେ ଆଇଫୋନ୍ କିଣୁଛନ୍ତି କିନ୍ତୁ କନଫ୍ୟୁଜନ୍ ଭିତରେ ରହୁଛନ୍ତି? ଆଇଫୋନ୍ଟା ଯେହେତୁ ଏବେ ଟ୍ରେଣ୍ଡ ଚାଲିଛି ଆଣ୍ଡ ସମସ୍ତଙ୍କ ପାଖରେ ରହୁଛି ଆଇଫୋନ୍ଟା, ତ କିନ୍ତୁ ଇଏ କହିଲେ ଯେ ସାମସଙ୍ଗଟା ବେଟର୍ ଅଛି।
ନାଇଁ, ମୋତେ ସାମସଙ୍ଗର ଯେଉଁ ସବୁ ଅଲ୍ଟ୍ରା ସବୁ ଯେଉଁ ସବୁ ଏବେ ଆସିଲାଣି, ସେଇ 1 ଲାଖ ବଜେଟ୍ରେ ବହୁତ ସୁନ୍ଦର ସୁନ୍ଦର ଫିଚର୍ସ ଅଛି। ଆଣ୍ଡ ମୁଁ ଦେଖିଥିଲି ତା ଦେହରେ ଜଣେ ଭାଇ ମୋର, ସେ ମୁନ୍କୁ ତାର ଫଟୋ ଉଠେଇଥିଲେ। ତା ଦେହରୁ ମୁନ୍ରେ ମାନେ ମୁନ୍ଟା ଏତେ ସୁନ୍ଦର ଭାବରେ ପ୍ରମିନେଣ୍ଟ ଦେଖାଯାଉଥିଲା। ବୋଧେ ଆଉ ଯଦି ସେଇ ମୁନ୍ରେ ଯଦି କିଏ ବି ଯେ ଚଲାବୁଲା କରୁଥାନ୍ତା ନା, ତାହେଲେ କିଛି ମାତ୍ରା ଆମେ ଦେଖିପାରିଥାନ୍ତେ କେହି ଜଣେ ପର୍ସନ୍ ତାতে ଚାଲୁଛି। ବଟ୍ ଏତେ ତାର ଜୁମିଂ କ୍ୟାପାସିଟି ଅଛି, ବହୁତ ସାରା ତାର ଏଡିଟିଂ ଅପସନ୍ ବଗେରା ରହିଛି। ଆଇଫୋନ୍ଟା କେବଳ ଗୋଟେ ବ୍ରାଣ୍ଡ ହେଇଛି, ଆଉ କିଛି ବି ନାହିଁ। ହଁ, ଆମେ ଆଇଫୋନ୍ ଧରିଲେ ଗୋଟେ ସେଇ ଲେବୁଲର ମଣିଷ ବୋଲି ଗୋଟେ ପରିଚୟ ମିଳେ, ବାସ୍ ଏତିକି। But phone remain the same. ଆମେ ଯେଉଁ ନୋକିଆରେ ବି କଥା ହେଲେ ସେୟା, ଓପୋରେ କଥା ହେଲେ ସେୟା, ଭିଭୋରେ କଥା ହେଲେ ସେୟା, ରେଡ଼ମିରେ କଥା ହେଲେ ସେୟା, ସେମ୍। ଖାଲି ବେଳେବେଳେ ଆମେ ଟିକେ ଚଏସ୍ କରୁ କି ଏଇ ବ୍ରାଣ୍ଡକୁ ଆମେ ଟିକେ ଯିବା। ସମସ୍ତଙ୍କ ଦିନେ ଦିନେ ସେଇ ସମୟ ଆସିବ ବହୁତ ଭଲ ବ୍ରାଣ୍ଡ ଧରିବାରେ। ଏବେ ବି ଯେଉଁଟା ଅଛି ନା, ସେଇଥିରେ ଆପଣ ଖୁସି ରୁହନ୍ତୁ। କେବେ ଭାବନ୍ତୁନି ଯେ ଏଇ କଳାକାରଟା ଏମିତିଆ ଧରିଲା, ସେଇ ଆକ୍ଟରଟା ଏମିତି ଫୋନ୍ ଧରିଛି। କେବେ ସେଇଥିରେ ଇନ୍ସପାୟାର ହୁଅନ୍ତୁ ନାହିଁ। ଏଇ କଳାକାର ଏଇ ଚକ୍କରରେ ନା ଆପଣମାନଙ୍କ ଯେମିତି ଧନ ଜୀବନ କ୍ଷୟକ୍ଷତି ନ ଘଟୁ। ସେ ତାର ଧରିଛି, ସେ ତାର EMI କେମିତି ଭରିବ, କ'ଣ କରିବ, ତାର ବି ପ୍ରୋବ୍ଲେମ୍ ଥିବ। ସେ ଗୋଟେ ସଉକରେ କିଣିଛି। ତ ଆପଣ ସବୁବେଳେ ଆୟ ଦେଖି ବ୍ୟୟ କରିବେ। କେବେ ବି ନିଜର ପଇସାକୁ ନା ଗଲତ ତରିକାରେ ୟୁଜ୍ କରିବେନି। ନିଜ ପ୍ୟାରେଣ୍ଟସ୍ଙ୍କର ସବୁବେଳେ କେୟାର ରଖିନେବେ। Nothing more important than family. ପରିବାରଠାରୁ ବଡ଼ ଦୁନିଆରେ କିଛି ବି ନାହିଁ। ସେ ଫୋନ୍ ଭାଡ଼ ମେଁ ଯାଉ, ହଜାର ଆଇଫୋନ୍ ଏମିତି ଆସିବ, 14 ପରେ 15, 16, 17, 18, 19, କେତେ କ'ଣ ଆସିବ। ତ ସମୟର ଠିକ୍ ସଦୁପଯୋଗ କରନ୍ତୁ। ସବୁବେଳେ ହାର୍ଡ଼ ଲେବର କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପରିବାରର ଦାୟିତ୍ୱ ନିଅନ୍ତୁ ଆଉ ସ୍ମଲ୍ ସେଭିଂ କରନ୍ତୁ। ସେଇ ସେଭିଙ୍ଗସରୁ ଯେତେବେଳେ କିଛି ଗୋଟେ ଭଲ ଆମାଉଣ୍ଟଟା ଆପଣଙ୍କର ମ୍ୟାଚୁଅର୍ ହେଲା, ସେତେବେଳେ ଏଥିରେ ଯାଆନ୍ତୁ। ବୋଧ ହୁଏ ମୁଁ ବି ସେମିତି କିଛି ଗୋଟେ ପ୍ରୟାସ କରିକିନା ଏମିତି କରିଥିଲି।
କେତେ ସୁନ୍ଦର କଥା କହିଲେ, ଯେଉଁଥିପାଇଁ କି ମୁଁ ବେଳେବେଳେ ରାକେଶଙ୍କ ପାଖରେ ଆସିକି ବସେ, ମାନେ ଏମିତି ମାନେ ବହୁତ କିଛି ଭଲ ଭଲ କଥା, ଯେଉଁଟାକି ପଜିଟିଭ୍ କଥା ଶୁଣିବାକୁ ମିଳେ ରାକେଶଙ୍କ ଠାରୁ। ଆଣ୍ଡ ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିଥିବ। ଆଣ୍ଡ ଏଥିରୁ କିଛି ମାତ୍ରାରେ ଏତିକି ବି ଇନ୍ସପାୟାର୍ଡ ହେଇଥିବେ ଯଦି, ଆପଣମାନେ କମେଣ୍ଟରେ କହିବେ ଯେ ମାନେ କେଉଁଟା ବେଟର୍ ଆକ୍ଚୁଆଲି। ମାନେ ଯେଉଁ ଜିନିଷଟା କହିଲେନି କି ଆୟ ଦେଖି ବ୍ୟୟ କରନ୍ତୁ, ଆପଣ ସେତିକି ଇନକମ୍ କରୁଥିବେ, ସେଇ ୱାଇଜ୍ ଆପଣ ଖର୍ଚ୍ଚ କରିବେ। ଆଉ ଯଦି ଆପଣଙ୍କର ଇନକମ୍ ବହୁତ ତଳେ, ବହୁତ କମ୍ ଇନକମ୍ କରୁଥିବେ ଆଣ୍ଡ ତାପରେ ଭାବିବେ ଯେ ମୁଁ ଗୋଟେ ଫୋନ୍ କିଣିବି କି ସାମସଙ୍ଗର ଏମିତି ଗୋଟେ ଅପର ଭର୍ସନ୍, ଅପଡେଟେଡ୍ ଭର୍ସନ୍ କିଣିବି, ତ ସେଇଟା ଏକଦମ ରଙ୍ଗ। ତ ବହୁତ ହି ସୁନ୍ଦର କଥା କହିଲେ।
ସବୁବେଳେ ଲାଇଫରେ ସ୍ମଲ୍ ସେଭିଙ୍ଗସ୍ ଆମେ କରିବା। ସେଇ ସ୍ମଲ୍ ସେଭିଙ୍ଗସ୍ ଗୋଟେ ମ୍ୟାଚୁରିଟି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେଇଥିରୁ ମ୍ୟାଚୁର ହେଲା ପରେ ଆମେ ଗୋଟେ ପୋଜିସନରେ ପହଞ୍ଚିବା ଯେଉଁଠିକି ଆମେ ଗୋଟେ କିଣିପାରିବା। ହୁଏତ ଆମେ ୟାଠୁ ଆହୁରି ବେଟର ମଡ଼େଲ ବି କିଣିପାରିବା, ୟାଠୁ ଆହୁରି ଭଲ ଗେଜେଟ୍ ବି କାଲି ସକାଳେ ଆସିଯିବ। କିଏ ଜାଣିଥିଲା ଆଜିକି 15 ବର୍ଷ ତଳେ, 10 ବର୍ଷ ତଳେ ଏଇଭଳି ଭାବରେ ଗୋଟେ ଫୋନ୍ ଆସିବ? ଆମେ କେବେ କଳ୍ପନା ବି କରିନଥିଲେ।
Never.
ତ ଆଜି ଦେଖନ୍ତୁ କେତେ ଆଡ଼ଭାନ୍ସ ହେଲା। ଆଉ 10-5 ବର୍ଷ ପରେ ଆଉ କୋଉଭଳି ଟେକ୍ନୋଲୋଜି ଆସିବ, ବୋଧେ ଆମ ଦିମାଗରେ ବର୍ତ୍ତମାନ ସେଟା ହିଁ ଇନଷ୍ଟଲ୍ ହେଇପାରି ନାହିଁ, ଜାଣିନି।
ନା।
ସୋ ସବୁବେଳେ ସ୍ମଲ୍ ସେଭିଙ୍ଗସ୍ କରନ୍ତୁ, ସୁସ୍ଥ ରୁହନ୍ତୁ, ଏକ୍ସରସାଇଜ୍ କରନ୍ତୁ ଆଣ୍ଡ ନିଜ ପରିବେଶକୁ ସବୁବେଳେ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ଲୋକମାନଙ୍କୁ କେବେ ବି ଗଲତ ସଲାହ ଦିଅନ୍ତୁ ନାହିଁ। ଯାହା ଦେଉଛନ୍ତି ଭଲ ଦିଅନ୍ତୁ, ନହେଲେ କିପ୍ କ୍ୱାଇଟ୍, ଚୁପ୍ ରହିଯାଆନ୍ତୁ। କିଛି ବି କାହାକୁ କହିବା ଦରକାର ନାହିଁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତୁମକୁ ପଚାରିବି, କିନ୍ତୁ ତୁମକୁ ବ୍ୟାକ୍ କ୍ୟାମେରାରେ ମୁଁ ତୁମକୁ ନେବି, ମୁଁ ଫ୍ରଣ୍ଟକୁ ଆସିବିନି। ମୁଁ କ୍ୱେଶ୍ଚିନ୍ କରିବି ଆଉ ତୁମେ ତାର ଆନ୍ସର୍ ଦେବ।
ଆଚ୍ଛା, ଯଦି ମୁଁ ତ ସେତେ ବଡ଼ ପଣ୍ଡିତ ନୁହେଁ, ଯଦି ମୋ ପାଖରେ ସେଇ ଜ୍ଞାନ ଥିବ, ତାହେଲେ ମୁଁ ନିଶ୍ଚୟ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି।
ଡେଫିନେଟଲି। ମୁଁ ତାଙ୍କୁ ବ୍ୟାକ୍ କ୍ୟାମେରାକୁ ନେଉଛି ଆଉ ମୁଁ କ୍ୱେଶ୍ଚିନ୍ କରିବି, ସେ ଆନ୍ସର୍ ଦେବେ। କ୍ୱେଶ୍ଚିନ୍ଟା ବହୁତ ହି ଡିଫିକଲ୍ଟ ନୁହଁ। ସୋ ଫାର୍ ମୁଁ ଭାବୁଛି ତମେ ହିଁ ଏମାନଙ୍କୁ କିଛି ଜ୍ଞାନ ଦେଇପାରିବ, ଯାହାଦ୍ୱାରା କି ଯେଉଁ ଟିନେଜର୍ସ ଅଛନ୍ତି ସେମାନେ ତମ ଦ୍ୱାରା ଉପକୃତ ହେଇପାରିବେ। ତମର କ୍ୱେଶ୍ଚିନ୍ଟା ହେଲା, ଟିନେଜର୍ସ ଯେଉଁମାନେ ଆଜିକାଲି କିଛି ବି କରିନଥିବେ, ଯେମିତିକି ସେମାନେ ପାଠ ପଢ଼ୁଛନ୍ତି, ତାପରେ ବି ଯେଉଁ ସବୁଠୁ ମାନେ ଡିସଗଷ୍ଟିଂ ମ୍ୟାଟର ଯେଉଁଟାକି ବର୍ତ୍ତମାନ ଚାଲିଛି ଟ୍ରେଣ୍ଡ, ଲଭ୍ ଆଫେୟାର, ତ ସେଇଥିରେ ସେମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି। ତ କ'ଣ କହିବ ଟିନେଜର୍ସକୁ?
ଦେଖନ୍ତୁ, ଆମ ଟିନେଜର୍ସ ଆଜି ପଥଭ୍ରଷ୍ଟ ଏଇଥିପାଇଁ ହେଉଛନ୍ତି, କାହିଁକିନା ଆମ ପାଖରେ ସେ ମୌଳିକ ଶିକ୍ଷା ନାହିଁ। ଆମର ଟିନେଜର ପିଲାମାନେ ନା, ସେମାନେ ଜେଜେବାପା, ଜେଜେମା, ସେଇ ବୁଢ଼ୀ ହସୁଣୀର କାହାଣୀ, ସେଇ ଟୁଆଁ ଟୁଆଁର କାହାଣୀ, ସେଇ ଭଗବତ ଗୀତା, ବେଦ ଶାସ୍ତ୍ର, ଉପନିଷଦ, ଏଇଥିରୁ କିଛି ଶିଖିବାକୁ ପାଇଲେନି। ବାସ୍, ମୁଁ ଟିନେଜର ପିଲାମାନଙ୍କୁ ଗୋଟେ କଥା କହିବି, ସେମାନେ ଭଗବତ ଗୀତା ପଢ଼ନ୍ତୁ, ରାଧାକୃଷ୍ଣଙ୍କର ପ୍ରେମ ଜାଣନ୍ତୁ। ଗୀତାରେ ବହୁତ ସାରା ଜିନିଷ ଦିଆଯାଇଛି, ଆମ ଜୀବନ ସୁଧୁରିଯିବ ସେ ଗୀତାରେ। ମୁଁ ବି ପଢ଼ିଛି, ଯେତିକି ମୋ ଭିତରେ ଅଛି ମୁଁ ଜାଣିଛି।
ଭଗବତ ଗୀତାର ଗୋଟେ ସୁନ୍ଦର କଥାଟେ ଭଗବାନ କହିଥିଲେ, "This too shall pass." ଏ ସମୟ ସବୁବେଳେ ରହିବନି। ଏଇଟା ଗୋଟେ ଏମିତି ଶବ୍ଦ ଥିଲା ଯେଉଁଟାକି ଦୁଃଖରେ ପଡ଼ିଲେ ସୁଖ ଲାଗେ ଆଉ ସୁଖରେ ପଡ଼ିଲେ ଦୁଃଖ ଲାଗେ, ନୁହେଁ କି? ଆମେ ଅତି ଖୁସିରେ ଥିବା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାବିବା ଯେ ଏଇ ଖୁସି ବି ସବୁବେଳେ ରହିବନି, ତାପରେ ଦୁଃଖ ଆସିକି ପହଞ୍ଚିବ। ଆସିବି ଦୁଃଖ, ପୁଣି ଅତି ଦୁଃଖ ଥିବ, ପୁଣି ସେ ସମୟ ବି ଚାଲିଯିବ, ପୁଣି ବହୁତ ଖୁସି ଆସି ପହଞ୍ଚାଏ। ଏ କଥାଟା ମୋତେ ବହୁତ ଛୁଇଁଥିଲା। ଆଉ ବାକି ରହିଲା ଟିନ୍ ଏଜ୍ ପିଲାମାନେ ଲଭ୍ କରୁଛନ୍ତି।
ଆକ୍ଚୁଆଲି ମୁଁ କହିବା କଥା ଯେ ସବୁ ଜିନିଷର ଗୋଟେ ପ୍ରକୃତ ସମୟ ଥାଏ।
ଦେଖନ୍ତୁ, ଆଜିର ନା ଆମର ଯେଉଁ ଏଜୁକେସନ୍ ଯେତେ ଆଡ଼ଭାନ୍ସ ହେଇଗଲାଣି, ଆମ ସୋସାଇଟି ଆଜି ଯେତେ ଆଡ଼ଭାନ୍ସ ହେଇଗଲାଣି, ଆମ ହାତରେ ସିମ୍ପଲି ଗୋଟେ ଫୋନ୍ ରହିଛି, କିନ୍ତୁ ସେ ଫୋନ୍ ଆମେ ଯେତିକି ଜାଣିନୁ ନା, ଗୋଟେ କ୍ଲାସ୍ 2-3 ପିଲା ତାକୁ ଘାଣ୍ଟିକି ତାର ଇଜିଲି ସବୁ ଆର ଅପରେସନ୍ କରି ଥୋଇ ଦେଉଛି। ତ ତାଙ୍କର ସେଇ ଖାଦ୍ୟ, ସେଇ ଏଜୁକେସନ୍ଟା ଏତେ ଆଡ଼ଭାନ୍ସ ହେଇଯାଇଛି ନା, ସେମାନେ ଆଉ ବର୍ତ୍ତମାନ ମାନୁନାହାନ୍ତି। କ୍ଲାସ୍ 3-4 ପିଲାଙ୍କର ବି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇଗଲାଣି। ତ ଇନଫାଚୁଏସନ୍ ଲଭ୍, ଗୋଟେ ଟିନ୍ ଏଜ୍ର ଲଭ୍, ସେ ଜାଣିପାରୁନାହାନ୍ତି ସେ ବିଷୟରେ ଇଏ କରୁଛନ୍ତି। ତ ସେଥିପାଇଁ ନିଜର ପ୍ୟାରେଣ୍ଟସ୍ ମାନେ ସେଥିପାଇଁ ସଚେତନ ରହିବା ଦରକାର। ଆଉ
ଟିକେ ମୁଁ ଇଣ୍ଟରପ୍ଟ କରିବି।
ଆମ ଫ୍ୟାନ୍ଟା ଟିକେ
ଆମ ଫ୍ୟାନ୍ ଦେଖନ୍ତୁ କି ସାଉଣ୍ଡ ହେଉଛି। ମୁଁ ଫ୍ୟାନ୍ଟା ଅଫ୍ କରିକି ଆସୁଛି। ସରି ଫର୍ the ଇଣ୍ଟରପ୍ସନ୍। ଚାଲ।
ହଁ, ନିଜର ପିଲାମାନେ ନା ଆଜିକାଲି ଦେଖନ୍ତୁ କେମିତି କହୁଛନ୍ତି, ମୋତେ ମୋ ଗର୍ଲଫ୍ରେଣ୍ଡ ଛାଡ଼ିଦେଲା, ମୋତେ ମୋ ବୟଫ୍ରେଣ୍ଡ ଛାଡ଼ିଦେଲା, ମୋତେ ଇଏ କଲା, ସିଏ କଲା, ଏତେ ଟାଇମ୍ ଦେଇଥିଲି, ଏତେ ହେଲା, ଏମିତି ଦେଇଥିଲି, ସେମିତି ଦେଇଥିଲି। କାହିଁ କାନ୍ଦୁଛ? ଏଥିରେ କାନ୍ଦିବାର କ'ଣ ଅଛି? ଯଦି ଗୋଟେ ଚାଲିଗଲା, ସେକେଣ୍ଡ ବନା, ସେକେଣ୍ଡ ଚାଲିଗଲା, ଥାର୍ଡ଼ ବନା, ଫୋର୍ଥ ବନା, ବନେଇ ଚାଲ, କିଛି ନାହିଁ। ଯିଏ ଫୋନ୍ କାଟିଦେଲା, ବାସ୍ କାଟିଦିଅ, ବାସ୍ ଲିଭ୍ ଇଟ୍, ଛାଡ଼ିଦିଅ ତାକୁ ତା ହାଲାତରେ। କାହିଁ ଘରେ କ'ଣ ମା ବାପା ନାହାନ୍ତି ଭଲ ପାଇବା ପାଇଁ? ଅଛନ୍ତି ନା? ଘରେ ଭାଇ ଭଉଣୀ ଅଛନ୍ତି, ଅଛନ୍ତି କି ନା ନାହିଁ ଭଲ ପାଇବା ପାଇଁ? ତ କେଉଁ ଝିଅ ଛାଡ଼ିଦେଲା, କେଉଁ ପୁଅ ଛାଡ଼ିଦେଲା, ସେଥିପାଇଁ କାହିଁକି ମରିଯିବା ଆମେ ଟିନ୍ ଏଜ୍ରେ? ବହୁତ ପିଲା ତ ଆଜିକାଲି ମରି ବି ଯାଉଛନ୍ତି, ସୁଇସାଇଡ଼୍ ବି କରିଦେଉଛନ୍ତି। ସେ ରଙ୍ଗ। ଜାଣୁଛ ତ କାହାକୁ କଷ୍ଟ ହେବ? ନିଜ ବାପା ମାଆଙ୍କୁ ହିଁ କଷ୍ଟ ହେବ। ଯିଏ ଏତେ ପରିଶ୍ରମ କରି, ଯିଏ ଏତେ ସମୟ ଦେଇକିନା ନା ତୁମକୁ ଜନ୍ମ କରିଛନ୍ତି, ତୁମ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ଏତେ ଏତେ ପାଠ ପଢ଼େଇଛନ୍ତି, ତ ସେମାନଙ୍କର କ'ଣ ହେବ? ଏଇ ପୁଅ ଛାଡ଼ିଲା, ଝିଅ ଛାଡ଼ିଲା, ଏଇ ଚକ୍କରରେ ଆମେ ମରିଯିବା। ବାସ୍ ନିଜ କର୍ମକୁ ଭଲ ପାଅ, ନିଜ ପ୍ୟାରେଣ୍ଟସକୁ ଭଲ ପାଅ। ନିଜ ବାପା ମାଆଠୁ ବଡ଼ ଭଲ ପାଇବା ଦୁନିଆ କେହି ଦେଇପାରିବେ। ସେମାନେ ଯଦି ତୁମକୁ ଭଲ ନ ପାଇଲେ, ସେମାନେ ଯଦି ଛାଡ଼ିଦେଲେ, ତାହେଲେ ଜାଣ ଯେ ତୁମେ ଦୁନିଆର ସବୁଠୁ ହତଭାଗ୍ୟ, ସବୁଠୁ ହତଭାଗ୍ୟ ମଣିଷ ତୁମେ। କେମିତି ନିଜ ବାପା ମାଆଙ୍କର ସେବା କରିବ, ସେମାନଙ୍କୁ ଭଲ ପାଇବା ଦେଇପାରିବ, ସେ ବିଷୟରେ 100% ଚିନ୍ତା କର। ଇଏ ମଦର୍ସ ଡେ, ଫାଦର୍ସ ଡେ ମୁଁ ତ ଗଲତିରେ ବି ସବୁ ମାନେନି। ଅଦର୍ସ ଡେରେ କ'ଣ ହେବ? ମଦର୍ସ ଡେରେ ତ ମଦରକୁ ଧରି ସବୁ ଫଟୋ ଉଠେଇଲେ। ଅଦର୍ସ ଡେରେ କ'ଣ ହେଉଛି? କେବେ ସେ ମା ବିଷୟରେ ଚିନ୍ତା କରିଛନ୍ତି?
ଅଦର୍ସ ଡେରେ ଯାଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି।
ମୁଁ ସେଇ ଅନାଥ ଆଶ୍ରମରେ ସେ ଯେଉଁ ମା ମାନ ବାପାମାନଙ୍କୁ ପଚାରିବାକୁ ଚାହୁଁଛି ଯେ ତମ ପିଲାମାନେ ମାନେ କ'ଣ ଖାଇକି ଜନ୍ମ କରିଥିଲ, କାହିଁକି ସବୁ ଖୋଲେ ଏସବୁ? କେତେ ଦୁଃଖ ଲାଗେ। ଜୀବନରେ ଥରେ କେବେ ଅନାଥ ଆଶ୍ରମ ଯାଆନ୍ତୁ ଆପଣମାନେ, କେବେ ଡେଡ୍ ବଡି ପୋଡ଼ା ହେଉଥିବା ଲାଶ ଦେଖିବା ପାଇଁ ଯାଆନ୍ତୁ ସ୍ୱର୍ଗଦ୍ୱାର ଶ୍ମଶାନ ଘାଟକୁ, କେବେ ଥରେ ମେଡ଼ିକାଲର ବେଡ୍ ଉପରକୁ ଯାଆନ୍ତୁ ଦେଖିବା ପାଇଁ ଯେ କେଉଁ ଲୋକ କିଭଳି ଭାବରେ ଦୁର୍ଦ୍ଦାନ୍ତ ହେଉଥିବ। ସେ ମେଡ଼ିକାଲ ବେଡ୍ କିନ୍ତୁ ରୋଗରେ ଷ୍ଟ୍ରଗଲ୍ କରୁଛି, ବଞ୍ଚିବ କି ମରିବ ସେ ତା ଭଗବାନଙ୍କ ଉପରେ ନିର୍ଭର କରେ। ଶ୍ମଶାନରେ କେଡ଼େ କେଡ଼େ ତାକତବର ଲୋକମାନେ ଆସିକି ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ଚାଲିଛି ଆଣ୍ଡ ପଡ଼ ଓଡ଼ିଶା ପଡ଼ିଶା ମାନେ ସାଙ୍ଗରେ ଆସିଛନ୍ତି ଆଉ ସେମାନେ କହୁଛନ୍ତି କ'ଣ ନା ଆଉ କେତେ ସମୟ ଲାଗିବ ପୋଡ଼ା ସରିବା ପାଇଁ। ଆଣ୍ଡ ବାକି ରହିଲା ବୃଦ୍ଧାଶ୍ରମରେ କେତେ ବଞ୍ଚିଛନ୍ତି, ଜୀବନ ବି ଏବେ ବି ଅଛି, ଚମ ଦୁର୍ଦୁଡ଼ ହେଇଗଲାଣି, ହାଡ଼ ଗୋଡ଼ ନଇଁ ଗଲାଣି ଧୀରେ ଧୀରେ। ଆଶା କରିଛନ୍ତି ପୁଅ ଆମକୁ ଦେବ, ପୁଅ ଦେଉଛି, ଛାଡ଼ି ଦେଇ ଛାଡ଼ି ଦେଇ ପଳେଇଛି। ବଢ଼ିଆ ଶିକ୍ଷା ଦେଇଛି ପୁଅ। ସେଠି ବି କେଡ଼େ ବିତ୍ତଶାଳୀ, କେତେ ପାୱାରଫୁଲ୍ ମଣିଷ, ସେଇଠି ଆସିକି ଦେଖ ବୃଦ୍ଧାଶ୍ରମ ଜୀବନ ଯାଇଛି। କର୍ମ, ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ, ଏ କର୍ମକୁ ନେଇକିନା ଆମକୁ ଚାଲିବାକୁ ପଡ଼ିବ। ଆମେ ଯାହା ବି ସୁନ୍ଦର ଜିନିଷ ଆଜି ଉପଭୋଗ କରୁଛେ ନା, ପୂର୍ବ ଜନ୍ମର କିମ୍ବା କିଛି ବର୍ତ୍ତମାନ ସମୟରେ କିଛି ଗୋଟେ ଭଲ କର୍ମର ଫଳ। ଆମେ ଭଲ ମୋବାଇଲଟା ଧରିଲେ, ଭଲ ସାଥିଟେ ପାଇଲେ, ଭଲ ଖାଦ୍ୟଟେ ପାଇଲେ, ସବୁବେଳେ ଆମେ ୟୁନିଭର୍ସକୁ thanks ଜଣାଇବା। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆଟଲିଷ୍ଟ ତ ବାପା ମାଆଙ୍କୁ ଭାବ, ନିଜର ପାଠ ପଢ଼ିକି ମଣିଷ କଥା ସେ ଶିକ୍ଷକକୁ ତଥା ଆମେ ଚିନ୍ତା କରିବା, ନିଜ ଭଗବାନଙ୍କୁ ଥରେ ମନେ ପକାଇବା। ତେଣୁକରି ଲଭ୍ ଏଇସବୁ ଅନ୍ନେସେସରି ଯେଉଁଥିରେ ସମୟ ନଷ୍ଟ ହୁଏ, ସେଥିରେ ଲଭ୍ ହୁଏ ନାହିଁ। ଭଗବତ ଚିନ୍ତା କର, ଭଲ ପାଅ, ଠିକ୍ ଅଛି, ସେ ପ୍ରେମରେ ଅତି ମାତ୍ରାରେ ପ୍ରେମରେ ଇନଭଲ୍ଭ ହେଇଯାଅ ନାହିଁ। କାହିଁକିନା ଆଜିକାଲି ଇନଭଲ୍ଭ ହେଇକିନା ସବୁ ଜୀବନ ଯାଉଛି, ବାପା ମା ହିଁ କଷ୍ଟ ପାଉଛନ୍ତି ଆଉ ତାଙ୍କ କଷ୍ଟ, ତାଙ୍କ ଆଖି ଲୁହରେ ତୁମେ କୌଣସି ଜନ୍ମରେ ବି ମୁକ୍ତି ପାଇପାରିବ ନାହିଁ। ସବୁ ଜନ୍ମ ଜନ୍ମ କଷ୍ଟ ଭୋଗିବ। ଯଦି ଭଲ ପାଇବାର ଅଛି, ଆରେ ନିଜେ ସକ୍ସେସଫୁଲ୍ ହୁଅ ନା, ନିଜେ କିଛି କାମ କରିକି ରୋଜଗାର କର, ବହୁତ ରୋଜଗାର କର, ଏତେ ରୋଜଗାର କର ଯେ ମାନେ ଆଉ ତମ ନିଜ ପାଇଁ ସମୟ ନଥିବ। ପ୍ରବଳ ରୋଜଗାର କର, ବହୁତ ଭଲ ଭଲ ଝିଅମାନେ ଆସିବେ, ବହୁତ ଭଲ ଭଲ ପୁଅମାନେ ଆସିବେ। ସମୟ ଯଦି ନଷ୍ଟ କରିବା ପାଇଁ ଚାହୁଁଛ ନା, ସମୟ ଯଦି ୟୁଟିଲାଇଜ୍ କରିବା ପାଇଁ ଚାହୁଁଛ, ତାହେଲେ ନିଜ କର୍ମ ପଛରେ ଲାଗ। ଇଏ ଆଲତୁ ଫାଲତୁ ଖାଇ ପିଇ, ହଁ, ସମୟ କେତେବେଳେ ସାଙ୍ଗସାଥି ମେଳ ଟିକେ ବୁଲିଦେଲ, ଏ କରିଦେଲ, କିନ୍ତୁ ଏତେ ମାତ୍ରା ଦିଲ ଦିମାଗ ସବୁ ଦେଇଦିଅ ନାହିଁ, ସମର୍ପି ଦେଇଦିଅ ନାହିଁ ପ୍ରେମରେ।
ତାପରେ ଆଜିକାଲି ଦୁନିଆ ବି ବହୁତ ହି ଖରାପ ହେଇଗଲାଣି, ନିଜକୁ ସୁରକ୍ଷିତ କର।
ନିଶ୍ଚିତ।
କାହିଁକି ନା ମୋଷ୍ଟ ଅଫ୍ the people ଯୋଉମାନେ କି ବାୟସ୍ଡ ହେଇଯାଉଛନ୍ତି।
ପ୍ରଥମେ ସ୍ୱାର୍ଥପର ହୁଅ ନିଜ ପାଇଁ, ତା ପାଇଁ ଅନ୍ୟ ପାଇଁ ଚିନ୍ତା କର। ବୁଡ଼ି ଯାଉଥିବା ମଣିଷଟାକୁ ମୁଁ ତ ପିନ୍ଧିନି ଲାଇଫ୍ ଜ୍ୟାକେଟ୍, ମୁଁ ଯିବି ଡେଇଁ ପଡ଼ି ତାକୁ ଧରି ପକେଇବି, ସେ ମୋତେ ବୁଡ଼େଇ ଦେବ, ସେ ନିଜେ ବୁଡ଼ିଯିବ, ଲାଭଟା କ'ଣ ହେବ? ତେଣୁକରି ନିଜ ପାଇଁ ଟିକେ ସ୍ୱାର୍ଥପର ହୁଅ। ସ୍ୱାର୍ଥପରର ଅର୍ଥ ନୁହେଁ ଯେ ଆମେ ଅନ୍ୟର କ୍ଷତି କରିକି ଅନ୍ୟକୁ ନିଚା ଦେଖେଇଯିବା, ଅନ୍ୟକୁ ବି ସେଇ ଲେବୁଲକୁ ନେବା। ପ୍ରଥମେ ଆମେ ନିଜ କଥା ଚିନ୍ତା କରିବା, ଆମେ ନିଜେ ଖାଇଲେ ତ ହଁ ଆମେ ଠିକ୍ଠାକ୍ ଅଛେ, ତା ପାଇଁ ଅନ୍ୟ ପାଇଁ କ'ଣ ଅଛି ଆମେ କେମିତି ଆରେଞ୍ଜ କରିବା। ଆମେ ନିଜେ ତ ଆମେ ଠିକ୍ ନଥିବା, ଅନ୍ୟ ପାଇଁ କେମିତି କ'ଣ କରିପାରିବା? ସୋ ନିଜ ପାଇଁ ସ୍ୱାର୍ଥପର ହେବା ନିହାତି ଦରକାର। ଆଉ ପ୍ରେମ ସବୁବେଳେ ରାଇଟ୍ ପର୍ସନକୁ କରନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ, ଟାଇମ୍ ନିଅନ୍ତୁ। ଆଉ ଗୋଟେ କଥା କହିବି, ଖରାପ ଅର୍ଥରେ ନେବେନି କିମ୍ବା ଏଇ ଜିନିଷରେ ମୋତେ କେବେ କୋଶ୍ଚିନ୍ ବି କରିବେନି, କାଇଣ୍ଡଲି ଆପଣ ରିକ୍ୱେଷ୍ଟ କରି କହୁଛେ। ଜୀବନରେ ଯାହାକୁ ପ୍ରେମ କରିବେ ତାକୁ କେବେ ବାହା ହେବେନି, କାହିଁକିନା ପ୍ରେମ ସରିଯାଏ। ନେକ୍ସଟ ଏପିସୋଡ଼ରେ କହିବି ଯେ ପ୍ରେମ କେମିତି ସରିଯାଏ, କାହିଁକି ସରିଯାଏ।
ଯାଅ।
କିନ୍ତୁ ଜୀବନରେ ଯାହାକୁ ଭଲ ପାଇବେ ତାକୁ ବାହା ହେବେ ନାହିଁ, ପ୍ରେମ ନହେଲେ ସରିଯିବ, ହେଲା।
ଓକେ, ଆମେ ୱେଟ୍ କରିବା ନେକ୍ସଟ ଏପିସୋଡ଼କୁ। ନେକ୍ସଟ ଟାଇମ୍ ରାକେଶ ସେ ବିଷୟରେ କ'ଣ କହିବେ, ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ଆଜିର ରୋଷେଇ କରିବାକୁ ତମକୁ କେତେ ଭଲ ଲାଗେ?
ରୋଷେଇ କରିବାକୁ ଭଲ ଲାଗେ, ହେଲେ ମ୍ୟାଗି 2 ମିନିଟ୍ସରେ ହେଇପାରେନି, ଭାରି ଦୁଃଖ ଲାଗେ। ରୋଷେଇ କରିବାକୁ ଭଲ ଲାଗେ। ମୁଁ ଯଦିଓ ବା ଭଲ ରୋଷେଇ ଜାଣେ ନାହିଁ, ଡାଲ ଫ୍ରାଏ ଟିକେ ବନାଏ। ମୁଁ ଟିକେ ରୋଷେଇ ପାଇଁ ବହୁତ ଏକ୍ସପେରିମେଣ୍ଟ କରେ, ପିଆଜକୁ ଟିକେ କାଟିବା, ଇଏ କରେ, ଖାଇ ହେଲା ଭଳିଆ କରିପାରେ। ମଟନ୍ ଚିକେନ୍ ବି କରିପାରେ, ଏତେ ଟେଷ୍ଟି ନହେଲେ ବି ମୁଁ ଭଲ କରିପାରିବି। ପ୍ରୋବ୍ଲେମ୍ ହୁଏ ଯେ କେତେଟା ସିଟି ମାରିଲେ ଆଳୁଟା ସିଝିପାରିବ, କେତେଟା ସିଟି ମାରିଲେ ଡାଲିଟା ହେଇପାରିବ, ଏଇଥିରେ ଟିକେ ମୁଁ କନଫ୍ୟୁଜ୍ ରହେ। ଆଉ ନହେଲେ ବାସନ ଫାସନ ବହୁତ ଭଲସେ ମାଜି ଦେଇପାରେ। ରୋଷେଇ ପରର ଆଇଟମ୍ ଗୁଡ଼ାକ ମୁଁ ବହୁତ ଭଲ କରିପାରେ, ଯେମିତି ବାସନ ଦିଅ ତାକୁ ମୁଁ ବଢ଼ିଆ ସେ ସଫା କରିଦେଇପାରେ।
ମୁଁ ଏଇ କ୍ୱେଶ୍ଚନଟା ପଚାରିଥାନ୍ତି, ବାସନ ମାଜିବା କେତେ ଭଲ ଲାଗେ?
ଲିଟରାଲି ମୋତେ ବାସନ ମାଜି, ମୁଁ ଘର ଓଳେଇ ପାରିବିନି, ମୋତେ ବାସନ ମାଜିବାକୁ ଦେଲେ ମୁଁ ବାସନ ମାଜିଦେବି ବଢ଼ିଆ ସେ। ଆଉ ଯେଉଁ ଷ୍ଟିଲ୍ ରେଲିଂ ଥିବ ତାକୁ ବି ମୋତେ ପୋଛିବାକୁ ଭଲ ଲାଗେ, ସେଗୁଡ଼ା ମୁଁ ପୋଛି ପାରିବି। ସିଡ଼ିରେ ଯେଉଁ ଯାଇଥାଏ ସେଗୁଡ଼ା ପୋଛି ପାରିବି। ଆଉ ବାସନ ମାଜିବା ସାଙ୍ଗରେ ଗ୍ୟାସ୍ ଉପର ଗୁଡ଼ା ସବୁ ଯେଉଁ ଅଇଁଠା ଶୁଙ୍ଗୁଡ଼ି ଟିକେ ଟିକେ ପଡ଼ିଯାଇଥାଏ, ଉତୁରି ଯାଇଥାଏ, ତାକୁ ସଫା କରିବା ପାଇଁ ଆଉ ସେ ସ୍ଲାବ୍ଟାକୁ ସଫା କରିବା ପାଇଁ ନୀତି ମୁଁ ରାତିରେ ଘରେ ମୁଁ କରେ ଏସବୁ। ଆପଣମାନେ କେବେ କରିବା ପାଇଁ କେବେ ବାସନ ମାଜିବା କେବେ ଲଜ୍ଜା ଅନୁଭବ କରିବେନି କିମ୍ବା ଖରାପ ଅନୁଭବ କରିବେନି। କାହିଁକି କହିଲେ ବାସନ ମାଜିଲେ କ'ଣ ଆପଣଙ୍କ ହାତ ପରିଷ୍କାର ହେବନି କି ସୁନ୍ଦର ହେବନି? ନିଶ୍ଚୟ ହେବ ନା। ତ କେବେ ଭାବିବେନି ଯେ ମୋତେ ବାସନ ମାଜିବାକୁ ପଡ଼ୁଛି, ଇଏ କରୁଛି, କେବେ ଖୁସି ହେବେ, ଭଗବାନ ଆପଣଙ୍କୁ ସେ ସୁଯୋଗ ଦେଇଛନ୍ତି, ଜାଣିଛନ୍ତି ନା ନାଇଁ? ନିଜ ଘର କାମ କରିବା ଲାଜ କ'ଣ ଅଛି? ମୁଁ ବାସନ ମାଜେ ଏଭ୍ରି ଡେ, ବାସନ ମାଜେ, ସଫା କରିଦିଏ।
ଆଚ୍ଛା, ପୁଅମାନେ ରୋଷେଇ ଶିଖିବା କେତେ ଜରୁରୀ?
ପୁଅମାନେ ଦେଖନ୍ତୁ, ମୁଁ କୌଣସି ଝିଅମାନଙ୍କୁ ଅପମାନିତ କରୁନି, କାହିଁକିନା ତାଙ୍କର ହାତରେ ରାନ୍ଧିକିନା ଆମେ ଆଜି ଏତେ ସୁନ୍ଦର ଦେଖାଯାଉଛେ, ଏତେ ଖାଉଛେ, ଏତେ ତନ୍ଦୁରୁସ୍ତ ରହିଛେ। ଗୋଟେ ମାଆର, ଗୋଟେ ଭଉଣୀର, ଗୋଟେ ନାରୀର ବହୁତ ବଡ଼ ଭୂମିକା ରହିଛି ଏଥିପାଇଁ, ତାଙ୍କୁ ତ ନିନ୍ଦା କରି ହେବନି। କିନ୍ତୁ କେଉଁଠି ନା କେଉଁଠି ଆମ ସମାଜରେ କିମ୍ବା ଓଡ଼ିଶା ବାହାରକୁ ଯେକୌଣସି ଜାଗାକୁ ଗଲେ କିମ୍ବା ଏଇ ଓଡ଼ିଶା ଭିତରେ ବି ସବୁବେଳେ ମୁଁ ମେଲ୍ କୁକ୍ ହିଁ ଦେଖିବାକୁ ପାଉଛି। କିଏ ଚାଉମିନ ବନାଉଛି, କିଏ ହୋଟେଲରେ ଆସିକି ସର୍ଭ କରୁଛି, ଇଏ କରୁଛନ୍ତି। ପୁଅମାନେ, ଝିଅମାନେ ବହୁତ, ମା' ମାନେ ବହୁତ ଭଲ ରୋଷେଇ କରନ୍ତି। ସେମାନଙ୍କର ରୋଷେଇଟା ଏତେ ଭଲ ଥାଏ, କାହିଁକିନା ସେମାନେ ଯେଉଁ ଭଲ ପ୍ରେମ ମନରେ କରନ୍ତି ନା, ଯେଉଁ ସ୍ନେହ ମନରେ ଯେଉଁ ମା ହେଇକିନା ଯେଉଁ କରନ୍ତି ସେମାନେ, ସେଇଟା ଅତୁଳନୀୟ। ହଁ, ସେ ଶାଗ ଟିକେ, ତୋରାଣି ଟିକେ କ'ଣ ରାନ୍ଧିକି ଦେଇ ଦିଅନ୍ତି, ସେ ଭାରି ସୁନ୍ଦର ଲାଗେ। ଆଉ ପୁଅମାନେ ଆକ୍ଚୁଆଲି କ'ଣ ହୁଏ, ମୁଁ ଯେତିକି ଦେଖିଛି, ଅତି ଗରିଷ୍ଠ ଖାଦ୍ୟ ହେଇଥିବ, ତେଲ ମସଲା ହେଇଥିବ, ଚିକେନ୍ ଫିକେନ୍ ହେଇଥିବ, ତାକୁ କଷିବେ, ଇଏ করে ତାକୁ ବଳ ପ୍ରୟୋଗ କରିକି ତାକୁ କଷିକିନା ଟିକେ ଟେଷ୍ଟି ଖାଇବା ବନେଇ ଦିଅନ୍ତି। ବଟ୍ ସବୁବେଳେ ମସଲାଯୁକ୍ତ ଖାଦ୍ୟଟା ଭଲ ନୁହେଁ କି। ଗୋଟେ ବୟସ ଆସିଯିବ, ଆପଣଙ୍କର ଇଚ୍ଛା ହୁଏ, ଭାଇ ସେ ଭାତ ଡାଲି ଆଳୁ ଚଟଣି ହୁଅନ୍ତାନି, ସେ ତୋରାଣି ଟିକେ ଆଳୁ ଚଟଣି ଟିକେ ହେଇଗଲେ ହେଇଯାନ୍ତାନି। ତ ସେଇ ଜିନିଷକୁ ଇଏ କି ପୁରା ଡବିଂ ଚାଲିଛି, ତ ମୋତେ ଟିକେ ସାଇଲେନ୍ସ କରିବା।
ମୁଁ ଗାଡ଼ି ରଖିବାକୁ କହିଲି, କିନ୍ତୁ ଆଟିଟ୍ୟୁଡ ଦେଖିକି ଆକ୍ଚୁଆଲି ସେ ରଖିନଥାନ୍ତା, ତମେ କହିଲେ ରଖିଲା।
ନା ନା, ସାଇଡ୍।
ସେ ପିଲାକୁ ଚିହ୍ନିଛୁ ନା? ଭଲ ପିଲା। ହଁ, ମୁଁ ଜାଣିଛି।
नहीं, रुको जरा, रुको, सबर करो, कहाँ जा रहे हो? ହଁ, ତ ଏଇଟା କ'ଣ ଥିଲା? ମୁଁ କହିଲି ଗାଡ଼ି ରଖିବାକୁ ପଳେଇ ଯାଉଥିଲ କୁଆଡ଼େ?
କୁଆଡ଼େ ଯାଇନଥିଲ, ସାଇଡ୍ କଲି, ଅଲଗା ଗାଡ଼ି ବି ସବୁ ଯିବା ଆସିବା କରିବେ ତ।
ଓହୋ, ବଡ଼ ହିରୋ ହେଇଗଲାଣି ମାନେ ଆମକୁ ଭୁଲିଗଲା ନାଇଁ?
ନାଇଁ।
ହଁ, ଭୁଲିଗଲା ନାଇଁ?
ଆପଣ
ଏ ଭୁଲିଗଲା ନାଇଁ? କୁଆଡ଼େ ଆସୁଛ କୁଆଡ଼େ? ନୀଲ ପାଇଁ ମୋ ବ୍ଲେସିଂ ସବୁବେଳେ ରହିଛି। ଆଣ୍ଡ ମୋର ବି ଯେଉଁ ସ୍ୱପ୍ନ ଥିଲା, ମାନେ ତାର ଯେଉଁ ସ୍ୱପ୍ନ ଥିଲା, ମୋର ବି ସେଇ ସ୍ୱପ୍ନ ଥିଲା। ବାସ୍ ପୁରା ତ ହେଇଗଲାଣି ପାଖାପାଖି, ଆହୁରି ବି ବାକି ଅଛି। ଆଣ୍ଡ ସେଇଟା ମୁଁ ଆଉ କ'ଣ କହିବି?
କିଛି ନା କିଛି କଲେ ବି ବାକି ରହିଯିବ।
ହଉ, ଯାଅ ଯାଅ, ମେକଅପ୍ ଫେକଅପ୍ ନେଇଯାଅ।
ନେଇସାରିଛି।
ମେକଅପ୍ ଆମେ ନେଇକି କୁଆଡ଼େ ଆସିଲ?
ନେଇକି ଯାଇଥିଲି ଖାଇବାକୁ।
ଠିକ୍ ଠାକ୍ ଅଛ ତ?
ଆଜି ଗୋଟେ ସ୍ପେଶାଲ ଖାଇବାକୁ ଇଚ୍ଛା କଲା।
ଠିକ୍ ଠାକ୍ ଅଛ ନା ନାଇଁ?
ବଢ଼ିଆ ଅଛି। ଅପା।
This is called attitude. Sorry, sorry, ମାନେ ଜୋକ୍ସ ଅପାର୍ଟ, ମୁଁ ସେ ଇଣ୍ଟେନସନାଲି କିଛି କହୁନଥିଲି। ମୁଁ ଟିକେ ଲାଗେ ଟିକେ ନୀଲ ସହିତ, ବହୁତ ଦିନ ଦେଖା ହେଇନଥିଲା ତ, ବହୁତ ଦିନ ପରେ ଦେଖା ହେଲା, ସେଥିପାଇଁ ଏମିତି ସେମିତି ଟିକେ କହିଦେଲି।
ଅପାଙ୍କ ଅଭ୍ୟାସ ଟିକେ ସେମିତି ଅଛି। ମୋ ସାଙ୍ଗେ ଯେବେ ବି ଦେଖା ହେନ୍ତି ଟିକେ ଏମିତି ଦୁଷ୍ଟାମି କରନ୍ତି।
ମାନେ ମୁଁ ଆଗରୁ ଯେମିତି ଥିଲି ସେମିତି ଅଛି ନା ଚେଞ୍ଜ ହେଇଗଲେ?
ନା, ଏବେ ଆହୁରି ଭଲ ଦେଖାଯାଉଛନ୍ତି।
ଭଲ ଦେଖା ମାନେ ମଣିଷଟା ଚେଞ୍ଜ ହେଇଛି କି ନାହିଁ ମତେ କହ।
ହଁ, ଅବଭିୟସଲି। ଆପଣ ଆଗରୁ କୋଉଠି ଖରାପ ଥିଲେ କି?
ମଣିଷ
ଆପଣ ଆଗରୁ ବହୁତ ଭଲ ଥିଲେ, ଏବେ ବି ବହୁତ ଭଲ ଅଛି।
ଭଲ ଅଛି, କିନ୍ତୁ ବହୁତ ଲୋକ ମୋ ନାଁରେ ବହୁତ କଥା କହୁଛନ୍ତି।
ବହୁତ ଭଲ। କେହି ନା କେହି ତ କହିବେ।
କହୁଛନ୍ତି ମୁଁ ଏମିତି, ମୁଁ ସେମିତି।
ନାଇଁ, କିଛି ନାହିଁ, କିଛି ନାହିଁ, ସବୁ ଠିକ ଅଛି।
ହଉ। ହଉ ଚାଲ, ଦେଖା ହବ ପରେ କେତେବେଳେ।
ଆଜ୍ଞା।
ଯାଅ।
Bye bye.
Bye bye.
Video କର।
ତ ଚାଲ ଆମେ ଭିଡ଼ିଓ କରିବା।
ଭିଡ଼ିଓ କଣ୍ଟିନ୍ୟୁ କରିବା। ବହୁତ ଜଲ୍ଦି ଗୋଟେ ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି, ଯୋଉଟାକି ବବି ଦିଦି ସୁଟ୍ କରିଛନ୍ତି। ବହୁତ କଷ୍ଟ କରୁଛୁ ନା କ'ଣ ଯେ?
କଷ୍ଟ କରୁଛୁ। ଆଣ୍ଡ ସେଇଟା ଆପଣମାନେ ପ୍ଲିଜ୍ ଇନଷ୍ଟାରେ ଯାଇକି ଭିଜିଟ୍ କରିବେ, କେମିତି କ'ଣ ରିଲ୍ସ ହେଇଛି। ଆଣ୍ଡ ମୁଁ ତାର ଫଟୋଗ୍ରାଫର ଅଛି, ଏଡିଟିଂ ତ ହବ।
ଭିଡ଼ିଓଗ୍ରାଫର।
ସରି, ଫଟୋଗ୍ରାଫର ନାହିଁ, ଭିଡ଼ିଓଗ୍ରାଫର।
ଆକ୍ଚୁଆଲି ବବି ଦିଦି ଯେବେ ଆସନ୍ତି, ମୋର ଗୋଟେ ଦିଟା ଭିଡ଼ିଓ ହେଇଯାଏ, ନହେଲେ ମୁଁ କରିପାରେନି। ଏଠି ଆସିକି ସବୁ ବକବାସ କ୍ୟାମେରାମ୍ୟାନ୍ ଅଛନ୍ତି। ମାନେ ଆମ ଘରେ ମମି ସ୍ପେଶାଲି।
ହଁ, ମମି କଥା କ'ଣ ଟିକେ କହିଲୁ ସେଇଟା।
ମମିଙ୍କୁ ମୁଁ ଶିଖେଇଥିଲି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ମୋର।
ହଁ।
ବଟ୍ ଅନଫର୍ଚୁନେଟଲି ମମି ଏମିତି ଭିଡ଼ିଓ କଲେ, ମୁଁ ଦେଖିକି ପୁରା ସକ୍ ହେଇଗଲି। ମୁଁ ତାଙ୍କୁ କହିଥିଲି ଟିକେ ଜୁମ୍ କରିବ, ମାନେ ଭିଡ଼ିଓରେ ଟିକେ ଜୁମ୍ କରିବ, ଯେମିତି ଟିକେ ଜୁମ୍ ଇନ୍ ଜୁମ୍ ଆଉଟ୍ ହବ। ମମି ଏମିତି ଜୁମ୍ କଲେ ଯେ ମୋ ନାକ ଭିତରୁ ସେ ତା କ୍ୟାମେରା ଆଣିକି ପଳେଇ ଆସିଲେ। ମୁଁ କହିଲି
ସକାଳେ ଆଜି ସେଇ କଥାଟା ସେୟାର କରୁଥିଲା। ମୁଁ କହିଲି ରହ, ଭିଡ଼ିଓରେ ପୁରା ସେୟାର କରିବୁ, କାହିଁକିନା ତୋ ମାମା ମୋ ବ୍ଲଗ୍ ସବୁବେଳେ ଦେଖନ୍ତି, ସେ ଜାଣିବେ ଯେ ବର୍ତ୍ତମାନ ମୁଁ କରୁଛି କ'ଣ। ସୋ ମାମାଙ୍କୁ କହିବି, ହଇଓ, ତମକୁ କ'ଣ ଜଣା ପଡୁନି, ନାକରେ ନେଇକି ଜୁମ୍ କରିଦଉଛ?
ସେଇଆ ମୁଁ କ'ଣ କରିବି? ମୁଁ ଗୋଟେ ଭିଡ଼ିଓ ବି ଘରେ ବନେଇ ପାରୁନି। ମମି, ପ୍ଲିଜ୍ ତମେ ଏ ଭିଡ଼ିଓଟା ଦେଖିକି ଖରାପ ଭାବିବନି।
ସବୁ ହିରୋଇନ୍ ମାନଙ୍କ ମାମା ମାନେ ଆଟଲିଷ୍ଟ ଶିଖିଗଲେଣି କେମିତି ଭିଡ଼ିଓଗ୍ରାଫି କରାଯାଏ, କେମିତି ଫଟୋଗ୍ରାଫି କରାଯାଏ, କେମିତି କ'ଣ ମୋବାଇଲଟା ଧରିବାକୁ ପଡ଼େ। ସେଇଟା କ'ଣ ତମକୁ ଶିଖେଇବାକୁ ପଡ଼ିବ? ମୁଁ ଘରେ ଗଲେ ତମକୁ ଶିଖେଇଦେବି।
ତମେ ଗଲେ ଶିଖେଇଦବ।
ମୁଁ ତମକୁ ଗଲେ ଶିଖେଇଦେବି। ହଉ ଚାଲ ଚାଲ, ନହେଲେ ସନଡାଉନ୍ ହେଇଯିବ, କରିହେବନି। ତ ଆମ ଦୁଇ ଜଣଙ୍କର ପାଖାପାଖି ସିନ୍ ଓଭର ହେଇଗଲାଣି। ବର୍ତ୍ତମାନ ବାକି ତିନି ଜଣଙ୍କର ଲାଗିଛି ସଟ୍, ସରି, ସିନ୍ ଓଭର ବାଲା ହେଲାଣି। ମୁଁ କହିଦେଲି ସଟ୍ ଆକ୍ଚୁଆଲି କିଛି ଯାଇଛି ଏବେ, ମାନେ କ୍ଲୋଜ୍ ଆଉ ମାଷ୍ଟର। ବାକି ଏମାନଙ୍କର ଅଛି ତିନି ଜଣଙ୍କର, ପବିତ୍ର, ରୋମା, ଧନ। ତ ଆମେ ଦୁଇ ଜଣ ଟିକେ ଅଫ୍ ପାଇଗଲୁ କିଛି ସମୟ ପାଇଁ, ତ ଆମେ ଏଠି ବୁଲୁଛୁ। ଆଣ୍ଡ ଆଜି ମୁଁ ଜାଣିନି ୟାଙ୍କର ମୁଡ଼ର କ'ଣ ଧଜିଆ ଉଡ଼ିଯାଇଛି ଆଜି। ୟାଙ୍କର ମୁଡ୍ ଅଫ୍ ଅଫ୍ ମୋତେ ଫିଲ୍ ହେଉଛି।
ଅଫ୍ ଅଫ୍ ମୋତେ ଲାଗୁଛି। ମୁଁ ଯେମିତି ରାତିରେ ଶୋଇନି, ମୋ ଆଖିରେ ବହୁତ ସାରା ନିଦ ଅଛି, ମୋତେ ସେମିତିକା ଫିଲ୍ ହେଉଛି। ଚାଲ ଖାଇବା।
ସେଇଟା ଆପଣମାନେ
ନାହିଁ, ସେ ଚେୟାର ନେଇକି ଆସିବନି।
ଆସିବ, ଆସିବ।
ଚାଲ ଯିବା, କ'ଣ ଟିକେ ଖାଇବା, ଭୋକ ଲାଗିଲା।
ହଁ, ତିଳୋତ୍ତମାଙ୍କର।
ଏଇଟା ଛଡ଼େଇକି ଦବ। ପାଣି ବାଲା ତ।
କଣ କରିବା, ଆଇଛ ଏକାଠି ଆଉ।
ଲିଚୁ ଏଇଟା।